ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ରାନ୍ତି ଯୁବ ଛାତ୍ର ସଂଗଠନ ପକ୍ଷରୁ 14ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ସଂଗଠନ ଦୀର୍ଘଦିନ ଧରି ଛତ୍ରପୁର ସହରରେ ଛାତ୍ର ଯୁବକମାନଙ୍କ ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରିବା ସହିତ ବିଭିନ୍ନ ପ୍ରକାର ସାମାଜିକ କାମ ସହିତ ଜଡ଼ିତ ରହିଥିବା ବେଳେ ଶନିବାର ଦିନ ଛତ୍ରପୁର ଷ୍ଟେସନ ରୋଡ୍ ନିକଟସ୍ଥ କାର୍ଯ୍ୟାଳୟରେ ସଂଘର ସଦସ୍ୟମାନେ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ସଂଘର ସଭାପତି ଇଜୁ ଅମିନ ଖାନ କ୍ରାନ୍ତି ପତାକା ଉତ୍ତୋଳନ କରିବା ସହିତ ଆଗାମୀ ଦିନରେ ସଂଗଠନର ଛାତ୍ର ଓ ଯୁବକମାନେ ଚାଷୀ ଶ୍ରମିକମାନଙ୍କ ନେତୃତ୍ୱ ନେବା ସହିତ ସେମାନଙ୍କ ପାଇଁ କିଭଳି ସଂଘର୍ଷ କରିବେ, ଏହାକୁ ନେଇ ବକ୍ତବ୍ୟ ରଖିଥିଲେ। ଏହାପରେ ସଂଗଠନର ପ୍ରତୀକ କ୍ରାନ୍ତି ମସଲାରେ ସମ୍ପାଦକ ଜଲାଲ ଖାନ ଅଗ୍ନି ସଂଯୋଗ କରିବା ସହିତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଏ ଆଜମ ଭଗତ ସିଂ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ମହାବିଦ୍ୟାଳୟମାନଙ୍କ ବିଭିନ୍ନ ସମସ୍ୟା ନେଇ କିଭଳି ଛାତ୍ରଛାତ୍ରୀମାନେ ଲଢ଼େଇ କରିବେ, ତାରି ଉପରେ ଆଲୋକପାତ କରିଥିଲେ। ଏହାପରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମର ବିଶିଷ୍ଟ ଚାଷୀ ନେତା ସୀମାଞ୍ଚଳ ନାହକ ଚାଷୀ ଓ ଶ୍ରମିକ, ନିଷ୍ପେଷିତ ଦଳିତ ସାଧାରଣଙ୍କ କିଭଳି ଯୁବକ ଛାତ୍ରମାନେ ଲଢ଼େଇ କରି ସେମାନଙ୍କର ସ୍ୱର ଉତ୍ତୋଳନ କରିବେ, ତାର ଆଲୋଚନା କରିଥିଲେ। ସଂଗଠନର ସମସ୍ତ ସଦସ୍ୟ ଉଦ୍ବୋଧନ ରଖିବା ସହିତ ଶହୀଦ ଏ ଆଜମ ଭଗତ ସିଂ ଫଟୋ ଚିତ୍ରରେ ପୁଷ୍ପ ଅର୍ପଣ କରି କ୍ରାନ୍ତିକାରୀ ସଲାମ ଜଣାଇଥିଲେ ଏବଂ ଏହାପରେ ପ୍ରତିବର୍ଷ ଭଳି ଛତ୍ରପୁର ସ୍ଥାନୀୟ ସରକାରୀ ଚିକିତ୍ସାଳୟରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଇଜୁ ଆମିନ ଖାନ, ଜଲାଲ ଖାନ, ନିଶାନ୍ତ ନାହକ, ସୁବୋଧ ସୁମନ ସ୍ୱାଇଁ, କୃଷ୍ଣ ନାହକ, ରଶ୍ମିରଞ୍ଜନ ମହାପାତ୍ର, ଟି ସୁନୀଲ କୁମାର ରାଓ, ଅଶିଷ ଦାସ, ରାହୁଲ ପାତ୍ର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରନେତା ସୋମନାଥ ବେହେରା, ସନ୍ତୋଷ କୁମାର ବେହେରା ଓ ବିକ୍ରମ ପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇବେ। ଆଜି କ୍ରାନ୍ତି ଯୁବ ଛାତ୍ର ସଂଗଠନ ବା କେୱାଇଏସ୍ଏଫ୍ର 14ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆପଣମାନେ ଜାଣନ୍ତି, କ୍ରାନ୍ତି ଯୁବ ଛାତ୍ର ସଂଗଠନ ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାରେ ଛାତ୍ର ଯୁବକମାନଙ୍କର ବିଭିନ୍ନ ସମସ୍ୟା ନେଇ ଲଢ଼େଇ ଜାରି ରଖିଛି ଏବଂ ବିଶେଷ କରି ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଚାଷୀ, ମୂଲିଆ, ଦଳିତ, ନିଷ୍ପେଷିତ ଲୋକମାନଙ୍କ ସ୍ୱର ମଧ୍ୟ ହେବାରେ ଲାଗିଛି। ପ୍ରତିବର୍ଷ ଭଳି ଆଜି ମଧ୍ୟ କାର୍ଯ୍ୟାଳୟଠାରେ କ୍ରାନ୍ତି ପତାକା ଉତ୍ତୋଳନ କରାଯାଇଥିଲା ଏବଂ କ୍ରାନ୍ତି ମଶାଲରେ ଅଗ୍ନି ସଂଯୋଗ ପରେ ଆଜି ଛତ୍ରପୁର ସରକାରୀ ମେଡ଼ିକାଲରେ ଗରିବ ରୋଗୀମାନଙ୍କୁ ଆଜି ଫଳ ବଣ୍ଟନ କରାଯାଇଥିଲା ଏବଂ ବିଭିନ୍ନ ସମସ୍ୟା ଆଗାମୀ ସମୟରେ କିଭଳି ଛାତ୍ର ଯୁବକମାନେ ଚାଷୀ, ମୂଲିଆ, ଶ୍ରମିକ ଶ୍ରେଣୀର ନେତୃତ୍ୱ ନେଇପାରେ, ତାପରେ ଏକ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଜି ପାଳନ କରାଯାଇ କ୍ରାନ୍ତି ଯୁବ ଛାତ୍ର ସଂଗଠନର ପ୍ରତିଷ୍ଠା ଦିବସ ସମାପନ ହୋଇଥିଲା।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।